ନୂତନ ପଞ୍ଚାୟତ ଗଠନକୁ ବିରୋଧ। କନ୍ଧମାଳ ବାଲିଗୁଡ଼ା କୁର୍ତ୍ତମଗଡ଼ ପଞ୍ଚାୟତକୁ ଭାଗ କରି ନୂତନ ପଞ୍ଚାୟତ ଗଠନ କରାଯାଇଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ ନେଇ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଯଦି କେହି ଏହାର ଅବମାନନା କରନ୍ତି, ତାହେଲେ ଏହାକୁ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ସହ ଗାଁରୁ ବାସନ୍ଦ କରିବାକୁ ଧମକ ଦିଆଯାଇଛି। ଭୋଟ ବର୍ଜନ ନିଷ୍ପତ୍ତିକୁ ଅବମାନନା କଲେ 50,000 ଟଙ୍କା ଜୋରିମାନା। ଯଦି କେହି ଭୋଟ ଦିଅନ୍ତି, ହାତ କଟାଯିବା ସହ ଗାଁରୁ ବାସନ୍ଦ କରାଯିବ। ଏଭଳି ଧମକ ଦେଇଛନ୍ତି କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ସୋଡ଼ାକିଆବାସୀ।
ଦଳିତ ଆଦିବାସୀ କଥାକୁ ମାନି ନିଅ।
କୁର୍ତ୍ତମଗଡ଼ ପଞ୍ଚାୟତକୁ ଭାଗ କରି ନୂତନ ପଞ୍ଚାୟତ ଗଠନ କରାଯାଇଛି। ଏବେ ନୂଆ ପଞ୍ଚାୟତ ଗଠନ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିବା ବେଳେ ପୁରୁଣା ପଞ୍ଚାୟତରେ ରହିବାକୁ ଜିଦ୍ ଧରିଛନ୍ତି ଗ୍ରାମବାସୀ।
ଆମେ ଭୋଟର ଲାଗି ବୋଲି ସେଇଠି ଆମକୁ କିଛି କରିଦେଇ ନାହିଁ, ସରକାର ସୁଯୋଗ ଦେଇନାହିଁ ବୋଲି ଆମକୁ ତ 13 କିଲୋମିଟର ବାଟ ଯାଉଛି। ଆମେ କୁଡ଼କୁଡ଼ପା ପଞ୍ଚାୟତରେ ଯିବୁ ନାହିଁ।
ଯିଏ ଭୋଟ ଦେବ ତାକୁ ଆମେ ଗାଁରୁ ବହିଷ୍କାର କରିବୁ, 50,000 ଫାଇନ୍ ପକେଇବୁ। ଅନ୍ୟ ଯେଉଁ ୱାର୍ଡ଼ର ଆମ ୱାର୍ଡ଼ରେ ଥିବ ନା ଅନ୍ତର୍ଭୁକ୍ତ ହେଇଥିବ, ତାକୁ ବି ଭୋଟ ଦିଏ କରିବୁ ନାହିଁ। ଯଦି ସେ ଜବରଦସ୍ତି ଦିଏ, ତାହେଲେ ତାର ହାତ କଟା ହେବ।
ସୋଡ଼ାକିଆ ରାଜସ୍ୱ ଗାଁର 9ଟି ଗାଁରେ 1500ରୁ ଅଧିକ ଭୋଟର ଅଛନ୍ତି। କୁର୍ତ୍ତମଗଡ଼ ପଞ୍ଚାୟତକୁ ଅଲଗା କରି ନୂତନ ପଞ୍ଚାୟତ କରୁକୁଡ଼ପାରେ ସାମିଲ କରାଯାଇଥିଲେ ବି କୌଣସି ସୁବିଧା ମିଳିବ ନାହିଁ ବୋଲି ଅଭିଯୋଗ ହୋଇଛି। ନୂତନ ପଞ୍ଚାୟତକୁ ଯିବାକୁ ବହୁ ଦୂର ହେଉଥିବାରୁ ବହୁ ସମସ୍ୟା ଦେଖାଦେବ। ତେଣୁ ପୁରୁଣା ପଞ୍ଚାୟତରେ ରଖିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଏନେଇ ଏକ ବିରାଟ ରାଲି କରି ଭୋଟ ବର୍ଜନ ନିଷ୍ପତ୍ତି ନେବା ସହ ଡୁମୁଡି ବନ୍ଧ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନେ ରାଜି ନାହାନ୍ତି ଯେ ସେ ପଞ୍ଚାୟତରେ ରହିଲେ ଭୋଟ ଦେବେ ବୋଲି। ଭୋଟ ବର୍ଜନ କରିବା ପାଇଁ ସେ ଅଟଳ ଅଛନ୍ତି। ନିଶ୍ଚୟ ଆମେ ଚେଷ୍ଟା କରିବୁ, ଲୋକମାନଙ୍କୁ ବୁଝେଇବୁ ଯେ ଭୋଟ ବର୍ଜନ କରନ୍ତୁ ନାହିଁ।
ଯଦି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ନ ଦିଅନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।